ହେଉ ଅବା ରଥଖଳା, ସବୁଠି ରହିଛି ସ୍ୱତନ୍ତ୍ର ପରମ୍ପରା। ରଥ ନିର୍ମାଣରେ ବ୍ୟବହୃତ ବଡ଼ ବଡ଼ ଧଉରା, ଅସନ ଓ ଫାଶୀ କାଠଗଣ୍ଡିକୁ ହାଣି ଚଉପଟ କରିଥାନ୍ତି। ସେ ସବୁ ପୁଣି ପାରମ୍ପରିକ ହାତ ହତିଆରରେ। ଖାଲି ସେତିକି ନୁହେଁ, କାଠର ପିଟଣାରେ ଅର ଓ ପହି ବିନ୍ଧ କରାଯାଉଛି। ସେପଟେ ବାରିସିରେ କାଠଗଣ୍ଡିକୁ ଚଉପଟ ଆଦି କାର୍ଯ୍ୟ କରାଯାଉଛି। ରଥ ସଂହିତା ଓ ଶିଳ୍ପୀ ଶାସ୍ତ୍ର ଆଧାରରେ ପାରମ୍ପରିକ ହାତ ହତିଆରକୁ ନେଇ ମହାପ୍ରଭୁଙ୍କ ରଥଖଳାରେ ଚାଲିଛି ରଥ ନିର୍ମାଣ।
ଆମର ଏଇ ମାପର ପଦ୍ଧତି ସେଇଆ, ଯେଉଁଟାକି ଆମର ପରମ୍ପରା ଅନୁସାରେ ଏଇ ମାପ ହେଇ ଚାଲିଛି। ଆମେ ଆଜିକା ତାରିଖରେ ବି କରୁଛୁ। ବାପା, ଜେଜେବାପା, ତାଙ୍କ ବାପା ଏମିତି କରୁଥିଲେ। ଅନ୍ୟ କୌଣସି ମାପ ନାହିଁ। ଆମର ହାତ ଆଙ୍ଗୁଳି ମାପରେ ଏ ତିଆରି ଚାଲିଛି, ବର୍ତ୍ତମାନ ଆମେ ବି କରୁଛୁ।
ଏଇ ଯେଉଁ ରଥ କାମ ଆମର ଚାଲିଛି, ୟା ଦେହରେ କୌଣସି ଟେପ୍ ଫିତା କାମ ଦିଏ ନାହିଁ, ଗଜ କାମ ଦିଏ ନାହିଁ। ତେଣୁ ୟାର ହେଲା ହାତକାଠି ମାପ। ହାତକାଠିଟା ଅଛି, ସେ ହାତକାଠିରେ ସବୁ ଅଛି। ହାତରେ ନେବା ଜିନିଷ ତା ସବୁ ଅଛି। ତା ଦେହରେ ଅଛି ରଥର ମାପ, ତା ଦେହରେ ଅଛି କନାର ମାପ, ତା ଦେହରେ ଅଛି ଯାବତୀୟ ମାପ ସବୁ ତ ତା ଦେହରେ ଅଛି। ସେଇ ହାତକାଠି ଦ୍ୱାରା ଆମେ ଆଜି ଏଇ ରଥ ପରମ ପୂର୍ବ ଆଡ଼ୁ ତିଆରି ଚାଲିଛି।
ଖାଲି ପାରମ୍ପରିକ ହତିଆର ନୁହେଁ, ପାରମ୍ପରିକ ଚିହ୍ନ ମଧ୍ୟ ବ୍ୟବହାର ହେଉଛି ରଥଖଳାରେ। ନନ୍ଦିଘୋଷ ରଥର ପ୍ରତ୍ୟେକ କାଠରେ ନୀଳଚକ୍ର ସହ ପତିତ ପବନ ବାନା ଚିହ୍ନ ଦିଆଯାଉଛି। ଦର୍ପଦଳନ ରଥରେ ମା ସୁଭଦ୍ରାଙ୍କ ଆୟୁଧ ପଦ୍ମ, ତାଳଧ୍ୱଜ ରଥରେ ବଳଭଦ୍ରଙ୍କ ଆୟୁଧ ହଳ ମୁସଳ ଚିହ୍ନକୁ ମହାରଣା ସେବାୟତ ଖୋଦେଇ କରି ରଥ କାଠର ଚିହ୍ନଟ କରିଥାନ୍ତି। ସେପଟେ ମୁହାଟ, ଦଣ୍ଡା ଆଦି ବଡ଼ ବଡ଼ କାଠରେ ତିନି ରଥ ପାଇଁ ବର୍ଗକ୍ଷେତ୍ର, ତୀର ଓ ଛକି ଚିହ୍ନ କାଠରେ ଦିଆଯାଇଥାଏ।
ଆମର ପୂର୍ବପୁରୁଷ ଲୋକ ଯେଉଁ ଥିଲେ, ସେଇମାନଙ୍କ ହାତ ମାପ ଏଇଟା। ହାତ ଆମ ହାତ ଚାଖଣ୍ଡ ଆଙ୍ଗୁଳ ଏହିପରି ଭାବରେ ଆମର ମାପ କରାଯାଇଛି। ଏଇ ଯେଉଁ ବର୍ତ୍ତମାନ ଟେପ୍ ମାପ, ସିଏ ଏହା ସହିତ ଖାପ ଖାଇବନି କିଛି। ଯେ ଯେଡ଼େ ବଡ଼ ଇଞ୍ଜିନିୟର ଆସନ୍ତୁ ନା କାହିଁକି, ସିଏ କିଛି କରିପାରିବେନି, ମାପିକି ନେଇପାରିବେନି।
ହାତ କାଠି ସାହାଯ୍ୟରେ ଆମର ରଥ ନିର୍ମାଣ ହୁଏ, ଯେଉଁଥିରେ କି ନା ଟେପ୍ ନା କୌଣସି ଟେପ୍ ଫିତା କିଛି ନାହିଁ। ଯେଉଁଥିରେ କି ଗୋଟେ କାଠି, ତା ଦେହରେ ସବୁ ପ୍ରକାରର ମାପ ଅଛି। ରଥର ସମ୍ପୂର୍ଣ୍ଣ ତଳୁ ଉପରୁ ନେଇକି ୟା ଦେହରେ ମାପ ଅଛି, ଯେଉଁଥିରେ କି ଏଇଟା 20 ଇଞ୍ଚ ହେଉଛି। ଟେପ୍ରେ ମାପିଲେ 20 ଇଞ୍ଚ, ଆଉ ଆମ ହିସାବରେ ହାତ କାଠି ଏଇଟାକୁ କୁହାଯାଉଛି।
ଯୁଗର ପରିବର୍ତ୍ତନ ହେଉଛି, ସମୟ ବି ବଦଳିଛି, ହେଲେ ମହାପ୍ରଭୁଙ୍କ ପାରମ୍ପରିକ କାର୍ଯ୍ୟ ବଦଳି ନାହିଁ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।